ନମସ୍କାର ଫ୍ରେଣ୍ଡସ୍, ଆମ ଜିକେ କିଓନୁକେ ଆପଣମାନଙ୍କୁ ସ୍ୱାଗତ।
ଆସନ୍ତୁ ଦେଖିବା ଆଜିର ଏହି ଭିଡ଼ିଓରେ କିଛି ଜଣା ଅଜଣା ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ଆଣ୍ଡ ଆନ୍ସର୍। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ଚାଲନ୍ତୁ ଦେଖିବା ପ୍ରଥମ ପ୍ରଶ୍ନ କ'ଣ ଅଛି।
କେଉଁ ସାବୁନ ଭାରତର ଅଧିକ ବିକ୍ରି ହୁଏ? ପ୍ରଶ୍ନଟିକୁ ଆଉଥରେ ଶୁଣନ୍ତୁ। କେଉଁ ସାବୁନ ଭାରତର ଅଧିକ ବିକ୍ରି ହୁଏ? ଚାରୋଟି ଅପସନ୍ ଅଛି। Option A Lifebuoy, option B Dettol, option C Dove, option D Lux. ଏମାନଙ୍କ ମଧ୍ୟରୁ କେଉଁଟା ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଆପଣଙ୍କୁ 5 ସେକେଣ୍ଡରେ ସମୟ ଦିଆଯାଉଛି, ଉତ୍ତରଟି କମେଣ୍ଟରେ ଦିଅନ୍ତୁ। ଦେଖିପାରୁଥିବେ, 5 ସେକେଣ୍ଡର ସମୟ ଚାଲିଛି। ଉତ୍ତରଟିକୁ ଜାଣିଥିଲେ କମେଣ୍ଟରେ ଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। 5 ସେକେଣ୍ଡର ସମୟ ତ ସରିଯାଇଛି। ଏବେ ଆସନ୍ତୁ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଡେଟଲ। ଡେଟଲ ସାବୁନ ଭାରତରେ ଅଧିକ ବିକ୍ରି ହୋଇଥାଏ। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ସୂର୍ଯ୍ୟ କିରଣରେ କେଉଁ ଭିଟାମିନ୍ ମିଳିଥାଏ? ପ୍ରଶ୍ନଟିକୁ ଆଉଥରେ ଶୁଣନ୍ତୁ। ସୂର୍ଯ୍ୟ କିରଣରେ କେଉଁ ଭିଟାମିନ୍ ମିଳିଥାଏ? ଚାରୋଟି ଅପସନ୍ ଅଛି। Option A vitamin A, option B vitamin B, option C vitamin C, option D vitamin K. ଏମାନଙ୍କ ମଧ୍ୟରୁ କେଉଁଟା ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟରେ ଜଣାନ୍ତୁ। ଆପଣଙ୍କୁ 5 ସେକେଣ୍ଡରେ ସମୟ ମିଳୁଛି। ଏଇ 5 ସେକେଣ୍ଡ ସମୟ ଭିତରେ ଉତ୍ତରଟିକୁ କମେଣ୍ଟରେ ଜଣାନ୍ତୁ। ଆପଣ ଦେଖିପାରୁଥିବେ, 5 ସେକେଣ୍ଡର ସମୟ ଚାଲିଛି। ଉତ୍ତରଟି କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। 5 ସେକେଣ୍ଡର ସମୟ ତ ସରିଯାଇଛି। ଏବେ ଆସନ୍ତୁ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଭିଟାମିନ୍ ସି। ସୂର୍ଯ୍ୟ କିରଣରେ ଭିଟାମିନ୍ ସି ମିଳିଥାଏ। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ଭାରତରେ କେତେଥର ନୋଟବନ୍ଦୀ ହୋଇଛି? ପ୍ରଶ୍ନଟିକୁ ଆଉଥରେ ଶୁଣନ୍ତୁ। ଭାରତରେ କେତେଥର ନୋଟବନ୍ଦୀ ହୋଇଛି? ଏଠି ଚାରିଟି ଅପସନ୍ ଅଛି। ଅପସନ୍ ଏ ଦୁଇଥର, ଅପସନ୍ ବି ତିନିଥର, ଅପସନ୍ ସି ଚାରିଥର, ଅପସନ୍ ଡି ଛଅ ଥର। ଏମାନଙ୍କ ମଧ୍ୟରୁ କେଉଁଟା ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟରେ ଜଣାନ୍ତୁ। ଆପଣଙ୍କୁ 5 ସେକେଣ୍ଡରେ ସମୟ ଦିଆଯାଉଛି। ଏଇ 5 ସେକେଣ୍ଡ ସମୟ ଭିତରେ ଆପଣ ଉତ୍ତରଟିକୁ କମେଣ୍ଟରେ ଦିଅନ୍ତୁ। ଦେଖିପାରୁଛନ୍ତି, 5 ସେକେଣ୍ଡର ସମୟ ଚାଲିଛି। ଉତ୍ତରଟିକୁ କମେଣ୍ଟରେ ଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ଆସନ୍ତୁ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ତିନିଥର। ଭାରତରେ ମୋଟ ତିନିଥର ନୋଟବନ୍ଦୀ ହୋଇଛି। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ସୂର୍ଯ୍ୟର ଆଲୋକ ପୃଥିବୀରେ ପହଞ୍ଚିବା ପାଇଁ କେତେ ସମୟ ଲାଗେ? ପ୍ରଶ୍ନଟିକୁ ଆଉଥରେ ଶୁଣନ୍ତୁ। ସୂର୍ଯ୍ୟର ଆଲୋକ ପୃଥିବୀରେ ପହଞ୍ଚିବା ପାଇଁ କେତେ ସମୟ ଲାଗେ? ଚାରୋଟି ଅପସନ୍ ଅଛି। Option A 500 second, option B 300 second, option C 3 minute, option D 900 second. ଏମାନଙ୍କ ମଧ୍ୟରୁ କେଉଁଟା ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟରେ ଜଣାନ୍ତୁ। ଆପଣଙ୍କୁ 5 ସେକେଣ୍ଡରେ ସମୟ ମିଳୁଛି। ଏ 5 ସେକେଣ୍ଡ ସମୟ ଭିତରେ ଉତ୍ତରଟିକୁ କମେଣ୍ଟରେ ଜଣାନ୍ତୁ। ଦେଖିପାରୁଥିବେ, 5 ସେକେଣ୍ଡରେ ସମୟ ଚାଲିଛି। ଉତ୍ତରଟି ଜାଣିଥିଲେ କମେଣ୍ଟରେ ଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ଆସନ୍ତୁ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ 500 ସେକେଣ୍ଡ। ସୂର୍ଯ୍ୟର ଆଲୋକ ପୃଥିବୀରେ ପହଞ୍ଚିବା ପାଇଁ 500 ସେକେଣ୍ଡ ସମୟ ଲାଗେ। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ଚନ୍ଦ୍ରର ଆଲୋକ ପୃଥିବୀରେ ପହଞ୍ଚିବା ପାଇଁ କେତେ ସମୟ ଲାଗେ? ପ୍ରଶ୍ନଟିକୁ ଆଉଥରେ ଶୁଣନ୍ତୁ। ଚନ୍ଦ୍ରର ଆଲୋକ ପୃଥିବୀରେ ପହଞ୍ଚିବା ପାଇଁ କେତେ ସମୟ ଲାଗେ? ଚାରୋଟି ଅପସନ୍ ଅଛି। Option A 500 second, option B 200 second, option C 13 second, option D 1.3 second. ଏମାନଙ୍କ ମଧ୍ୟରୁ କେଉଁଟା ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟରେ ଜଣାନ୍ତୁ। ଆପଣଙ୍କୁ 5 ସେକେଣ୍ଡରେ ସମୟ ଦିଆଯାଉଛି। ଏଇ 5 ସେକେଣ୍ଡ ସମୟ ଭିତରେ ଉତ୍ତରଟିକୁ କମେଣ୍ଟରେ ଜଣାନ୍ତୁ। ଦେଖିପାରୁଥିବେ, 5 ସେକେଣ୍ଡର ସମୟ ଚାଲିଛି। ଉତ୍ତରଟି ଜାଣିଥିଲେ କମେଣ୍ଟରେ ଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। 5 ସେକେଣ୍ଡର ସମୟ ତ ସରିଯାଇଛି। ଏବେ ଆସନ୍ତୁ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି 1.3 ସେକେଣ୍ଡ। ଚନ୍ଦ୍ରର ଆଲୋକ ପୃଥିବୀରେ ପହଞ୍ଚିବା ପାଇଁ 1.3 ସେକେଣ୍ଡ ସମୟ ଲାଗେ। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। କେଉଁ ଦେଶ ସର୍ବାଧିକ ପିଆଜ ଉତ୍ପାଦନ କରିଥାଏ? ପ୍ରଶ୍ନଟିକୁ ଆଉଥରେ ଶୁଣନ୍ତୁ। କେଉଁ ଦେଶ ସର୍ବାଧିକ ପିଆଜ ଉତ୍ପାଦନ କରିଥାଏ? ଚାରୋଟି ଅପସନ୍ ଅଛି। ଅପସନ୍ ଏ ଚୀନ, ଅପସନ୍ ବି ଭିଏତନାମ, ଅପସନ୍ ସି ଭାରତ, ଅପସନ୍ ଡି ଆମେରିକା। ଏମାନଙ୍କ ମଧ୍ୟରୁ କେଉଁଟା ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟରେ ଜଣାନ୍ତୁ। ଆପଣଙ୍କୁ 5 ସେକେଣ୍ଡର ସମୟ ଦିଆଯାଉଛି। ଏଇ 5 ସେକେଣ୍ଡ ସମୟ ଭିତରେ ଉତ୍ତରଟି କମେଣ୍ଟରେ ଜଣାନ୍ତୁ। ଦେଖିପାରୁଥିବେ, 5 ସେକେଣ୍ଡର ସମୟ ଚାଲିଛି। ଉତ୍ତରଟି ଜାଣିଥିଲେ କମେଣ୍ଟରେ ଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ତ 5 ସେକେଣ୍ଡର ସମୟ ସରିଯାଇଛି। ଆସନ୍ତୁ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ଚୀନ। ଚୀନ ଦେଶ ସର୍ବାଧିକ ପିଆଜ ଉତ୍ପାଦନ କରିଥାଏ। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ଫ୍ଲିପକାର୍ଟ କେଉଁ ଦେଶର କମ୍ପାନୀ? ପ୍ରଶ୍ନଟିକୁ ଆଉଥରେ ଶୁଣନ୍ତୁ। ଫ୍ଲିପକାର୍ଟ କେଉଁ ଦେଶର କମ୍ପାନୀ? ଚାରୋଟି ଅପସନ୍ ଅଛି। Option A America, option B Australia, Option C Bharat, option D ଚୀନ। ଏମାନଙ୍କ ମଧ୍ୟରୁ କେଉଁଟା ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟରେ ଜଣାନ୍ତୁ। ଆପଣଙ୍କୁ 5 ସେକେଣ୍ଡରେ ସମୟ ଦିଆଯାଉଛି। ଏଇ 5 ସେକେଣ୍ଡ ସମୟ ଭିତରେ ଉତ୍ତରଟିକୁ କମେଣ୍ଟରେ ଜଣାନ୍ତୁ। ଦେଖିପାରୁଥିବେ, 5 ସେକେଣ୍ଡରେ ସମୟ ଚାଲିଛି। ଉତ୍ତରଟି ଜାଣିଥିଲେ କମେଣ୍ଟରେ ଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। 5 ସେକେଣ୍ଡର ସମୟ ତ ସରିଯାଇଛି। ଏବେ ଆସନ୍ତୁ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଭାରତ। ଫ୍ଲିପକାର୍ଟ ହେଉଛି ଭାରତର କମ୍ପାନୀ।
ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଭିଡ଼ିଓଟିକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।